ଅପହରଣ ତ କେବେ ହତ୍ୟା କରାଯାଉଛି। ପ୍ରେମରେ ଅନ୍ଧ ହୋଇ ମଣିଷ ମଣିଷର ଜୀବନ ନେବାକୁ ପଛାଉନଥିବା ଘଟଣା ଅନେକ ଦେଖିବାକୁ ମିଳୁଥିବା ବେଳେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ। ଗତ 18 ତାରିଖରେ ଜୟପାଟଣା ଥାନା ପୋଲକାମୁଣ୍ଡା ଗ୍ରାମର ଜଣେ 17 ବର୍ଷୀୟ କଲେଜ ଛାତ୍ର ଦିଲୀପ ବାଗ ନିଖୋଜ ଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ତତ୍ପରତା ଦେଖାଇବା ସହ ତୁରନ୍ତ ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ ଜଣଙ୍କୁ ପ୍ରଥମେ ଅଟକ ରଖିଥିଲା ଓ ପରବର୍ତ୍ତୀ ସମୟରେ ଅନ୍ୟ ଦୁଇ ଜଣଙ୍କୁ ତଦନ୍ତ ପରିସରକୁ ଆଣିଥିଲା। ତଦନ୍ତ ସମୟରେ ଦୁଇ ଅଭିଯୁକ୍ତ ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ମୃତ ଦିଲୀପ ଓ ମୋହନ ଜଣେ ଝିଅକୁ ଭଲ ପାଉଥିବା ବେଳେ ଉଭୟଙ୍କ ମଧ୍ୟରେ ଝଗଡ଼ା ହତ୍ୟାର ରୂପ ନେଇଥିଲା। 18 ତାରିଖ ଦିନ ମୋହନ ଦିଲୀପଙ୍କୁ ଏକ ନାଳକୁ ନେଇ ହତ୍ୟା କରିଥିଲେ ଓ ପରବର୍ତ୍ତୀ ସମୟରେ ମୃତଦେହକୁ ନଦୀକୁ ଫୋପାଡ଼ି ଦେଇଥିଲେ। ପୋଲିସ ତଦନ୍ତ କରି ଅପରାଧ ବ୍ୟବହୃତ ଓ ବରଫାସର ସମସ୍ତ ଜିନିଷକୁ ଜବତ କରିଛି। ତେବେ ଶନିବାର ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ଦୁଇ ଜଣଙ୍କୁ ମିଶାଇ ମୋଟ ଚାରି ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଜୟପାଟଣା ଆଇଆଇସି ବାସୁଦେବ ଛତ୍ରିଆ ସୂଚନା ଦେଇଛନ୍ତି।
ଯେହେତୁ ସେ ମାଇନର ମାନେ ବୟ ଥିଲା, ତେଣୁ ଗମ୍ଭୀରତାର ସହ ଏଟାକୁ ତଦନ୍ତ କରାଗଲା। ଆଉ ଏହାର ଡିସିଜ୍ର ଡେଡ଼୍ ବଡ଼ିଟା ଆମେ ରିକଭର କଲୁ ଆମର କାଦବର ଥିବା ହାତୀ ନଦୀର। ଗତ 21 ତାରିଖ ଦିନ ତା ଡେଡ଼୍ ବଡ଼ିଟା ରିକଭର କରାଗଲା। ଆରୁ ଡେଡ଼୍ ବଡ଼ିର ଇନକ୍ୱେଷ୍ଟ ସମୟରେ ଦେଖାଗଲା ଯେ ତାର ପଛପଟେ ମାନେ ଇଞ୍ଜୁରି ମାର୍କ ଥିଲା ଆରୁ ମୁହଁରେ ବହୁତ ମାନେ ଏସଲ୍ଟ ଚିହ୍ନ ଥିଲା। ତେଣୁ ଆମକୁ ସେଥିରୁ ହୃଦବୋଧ ହେଲା ଯେ ଏହାକୁ କୌଣସି ମାନେ ବ୍ୟକ୍ତିମାନେ ତାଙ୍କୁ ମର୍ଡ଼ର କରିକରି ଏହାକୁ ମାନେ ହାତୀ ନଦୀରେ ଭସାଇ ଦେଇଛନ୍ତି। ତାପରେ ଏ କେସ୍ର ତଦନ୍ତ ମାନେ ଆଗକୁ ବଢ଼ାଗଲା। ଏଥିରୁ ଜଣାପଡ଼ିଲା ଯେ ଆମେ ଗୋଟେ ପ୍ରେମଜନିତ ହତ୍ୟା ହେଇଛି ଆଉ ଗୋଟେ ପୂର୍ବଜନିତ ମାନେ ପୂର୍ବ ପ୍ରିଭିୟସ୍ ଗ୍ରଜ୍ ନେଇକରି ଏହାକୁ ମାନେ ମର୍ଡ଼ର କରାଯାଇଛି ବୋଲି ଜଣାପଡ଼ିଲା। ତେଣୁ ସେ ଗାଁର କିଛି ସସ୍ପେକ୍ଟ ଆମେ ସାଙ୍ଗେ ସାଙ୍ଗେ ଖବର ଆମର ହସ୍ତଗତ ହେଲା। ତେଣୁ ପଲକାମୁଣ୍ଡାର ମୋହନ ମାଝୀ ଆଉ CCL doctor Nayak Elias Jimut Bahan Nayak, ଏ ଦୁଇଟାକୁ ଆମେ ତୁରନ୍ତ ମାନେ ଥାନାକୁ ଅଣାଇ ଇଣ୍ଟରୋଗେସନ୍ କରାଗଲା। ଆଉ ସେଥିରୁ ସେମାନେ କନଫେସ୍ କରି କହିଲେ ଯେ ଗୋଟେ ଝିଅ ସହିତ ତାଙ୍କର ଦୁଇ ଜଣଙ୍କର ମାନେ ଲଭ୍ ଆଫେୟାର୍ସ ଥିଲା। ଯିଏ ମରିଗଲା ସେ ପୁଅର ଆଉ ଇଏ ଏକ୍ୟୁଜ୍ ମାନେ ମୋହନ ମାଝୀର। ଆଉ TC ଆଉ ଗୋଟେ ଯିଏ ଏକ୍ୟୁଜ୍ ଅଛି, CCL ଅଛି ଡକ୍ଟର ନାୟକ, ତାର ଗୋଟେ ପ୍ରିଭିୟସ୍ ଗ୍ରଜ୍ ଥିଲା। ତେଣୁ ସେମାନେ 18 ତାରିଖ ସନ୍ଧ୍ୟାରେ DC Dilip ବାଗକୁ ସନ୍ଧ୍ୟା 6ଟା ପରେ ପରେ ତାଙ୍କୁ ଡାକି ନେଇଥିଲେ। ଝାଡ଼ା ମାନେ କରିବା ବାହାନାରେ ପାଖରେ ଥିବା ଗୋଟେ ନାଲାକୁ ଡାକି ନେଇଥିଲେ। ଆରୁ ନାଲାର ଆର ପଟେ ତାଙ୍କର ସେମାନେ ଝଗଡ଼ା ହେଇଥିଲା, ସେଇ ଲଭ୍ ଆଙ୍ଗଲ ନେଇକି ଝଗଡ଼ା ହେଇଥିଲା, ଯେଉଁଠାରେ କି ସେମାନେ ପଥର ଏବଂ ଫିଷ୍ଟ ବ୍ଲୋଜ୍ରେ ତାଙ୍କୁ DC Dilip ବାଗକୁ ବହୁତ ଜୋରରେ ଆକ୍ରମଣ କରିଥିଲେ। ଆଉ ସେଥିରେ ସାଙ୍ଗେ ସାଙ୍ଗେ ସେ ମାନେ ଅନକନସିୟସ୍ ହେଇଗଲା, ତଲେ ପଡ଼ିଗଲା। ତଲେ ପଡ଼ିଲା ପରେ ତାମାନେ ତାର ସାର୍ଟ ଖୋଲିକରି ସେମାନେ ତାର ବେକକୁ ଧରିକରି ମାନେ ଥ୍ରୋଟଲିଂ କରିଥିଲେ। ଥ୍ରୋଟଲିଂ କଲା ପରେ ତାର ସେମାନେ ମାନେ ଡେଥ୍ ସମୟ ମାନେ ଡେଥ୍ ତ ସାଙ୍ଗେ ସାଙ୍ଗେ ନାଇଁ ହେଇ, ମାନେ ଅନକନସିୟସ୍ ତଲେ ପଡ଼ିଲା।
ଆମର୍ ପଡ଼ାର ଲୋକ୍ ନା ଆଜ୍ଞା, ଆମର୍ ଜାତିର ଲୋକ୍ ନା ଆଜ୍ଞା, ମୋର୍ ନିଜର ଲୋକ୍ ବାକ୍ ପୁଣି ସେ ହେବା ଆଜ୍ଞା। ତାର୍ ସାଙ୍ଗେ ସାଙ୍ଗ ହେଇକରି ସନ୍ଧ୍ୟା 6 ବଜା ତକ୍ ଥିଲା ଆଜ୍ଞା। ସେଟା ମୁଇଁ ଯିବାଟା ଦେଖିଛେ ଆଜ୍ଞା। ସେ ଲୋକ୍ ଯାଇକରି ଆର୍ ନେଇ ଫିରଲାର ନା ମୋର୍ ପୁଅ।
ତ କାଣା କହିବେ?
କାଣା କହିବି ଆଜ୍ଞା, ମୋର୍ ପିଲାକେ ତ ହତ୍ୟା କରିଦେଲେ, ଧରିନେଲେ।
ତ ଆପଣ କାଣା ନିଆ ଚାହୁଁଛନ୍?
ଇଟା ଫାଶୀ ଅର୍ଡ଼ର ହେଲେ ହୋ କି ଉଚିତ ଦଣ୍ଡ ହେଲେ ଦିଆଯାଉ।
ତ କେଁ ଦେଲେ ଏଇଟା ମାରଲେ ଗୋ?
କାଏଁଥିର୍ ଲାଗି ମାରଲେ ଯେ ଆଜ୍ଞା, ମୁଇଁ ଜାନି ନି ପାରି।
ଯେ ବାବୁ କାଣା କରୁଥିଲେ?
ମୋର୍ ପୁଅ ଆଜ୍ଞା ପଢୁଥିଲା ଆଜ୍ଞା, ଇ ବର୍ଷ ସେକେଣ୍ଡ ଇୟର୍ ସରାବାର ଥିଲା ଆଜ୍ଞା।
ଏମାନେ ମିଳିମିଶି କରି ଗୋଟେ ପ୍ରି ପ୍ଲାନ୍ କରି କରି ସାର୍, ଶନିବାର ସନ୍ଧ୍ୟା 6ଟାରେ ଆକେ ଝାଡ଼ା ଯିବା ବାହାନାରେ ଆମର ସ୍ଥାନୀୟ ଗୋଟେ ଗାଇଧର ନଦୀ ଗୋଟେ ଅଛି, ଛୋଟ ନାଲାଟା, ସେ ପାଖେ ନେଇ ଯାଇଛନ୍। ଆର୍ ନଦୀ ଆର ପଟେ ଆଜ୍ଞା ନେଇକିରି ଆକେ ଦୁଇ ଜଣ ମିଶିକିରି ଆଜ୍ଞା ନିର୍ମମ ଭାବରେ ଗୋଟେ ହତ୍ୟା କରି ପକେଇଛନ୍।
ସେ ପିଲା କାଁ କରୁଥିଲା?
ସେ ପିଲା କିଛି ନାଇଁ କରୁଥାଇ, ପଢୁଥିଲା ଆଜ୍ଞା କଲେଜରେ, ଏଇ ବର୍ଷ ତାର +2 ସେକେଣ୍ଡ ଇୟର।
ତ କାଣା ପ୍ରେମ ସମ୍ପର୍କ କିଛି ଥିଲା କି ଆଗରୁ?
ହଁ, ଆମେ ତ ଏଇ ବିଷୟରେ କିଛି ନେଇ ଜାଣୁ ସାର୍, କିନ୍ତୁ ପୋଲିସ ସାର୍ମାନଙ୍କର ଇନଭେଷ୍ଟିଗେସନ୍ ଥ୍ରୋରୁ ଆମେ ଜାଣବାକେ ପାଇଲୁ ଯେ ଗୋଟେ ଝିଅକେ ସେ ମୃତ ପିଲା ଆଉ ସେ ଆଉ ଗୋଟେ କନ୍ ପିଲା ଯିଏକି ମୋହନ ମାଝୀ, ଦୁଇ ଜଣ ମିଶିକିରି ଭଲ ପାପୁଇ ହେଉଥିଲେ। ଇଏ କହୁଥିଲା ମୁଇଁ ପାଉଛେଁ, ଭଲ ପାଉଛେଁ, ଆଉ ସେ କହୁଥିଲା ମୁଇଁ ଭଲ ପାଉଛେଁ।
ତ ବିଶେଷ କରି ଆଜ୍ଞା, ମୋର୍ ଜାତିର ଝିଅକେ ମୁଇଁ ଭଲ ପାଉଛେଁ, ଆଉ ତୁଇ ତ ଡମ୍ ପିଲା, ତୁଇ ସାଇଡ଼୍ ହେଇଯା, ଆଉ ମୋର୍ ଜାଗାରେ ତୁଇ କାଁ ଯେ ପଶୁଛୁ ବୋଲିକିରି ଏମାନେ ଦୁଇ ଜଣ ମିଶିକିରି ଚକ୍ରାନ୍ତ କରି ମାରିଛନ୍ ଆଜ୍ଞା ଏଇଟା।
କିଏ ମାରିଛି?
ଏଇଟା ସେ ମୋହନ ମାଝୀ କନ୍ଦ ପିଲା ଆଉ ଆମର ଡାକ୍ତର ନାୟକ ଓରଫ ଜିମୁତ ଭାନ ନାୟକ, ଏ ଦୁଇ ଜଣ ମିଶିକିରି ଆମର ସେ ଦିଲୀପ ବାବୁକେ ଆକ୍ରମଣ କରିକିରି ମାନେ ନିର୍ମମ ଭାବରେ ହତ୍ୟା କରିଛନ୍ ଅତି ଜଘନ୍ୟ ହିସାବରେ ସାର୍।